ମେଲବୋର୍ନ ଟେଷ୍ଟରେ ଭାରତର ଦମଦାର ବିଜୟ। ମ୍ୟାଚ୍କୁ 8 ୱିକେଟ୍ରେ ଜିତି ନେଇଛି ଭାରତ। ମ୍ୟାଚ୍ ଜିତିବା ପାଇଁ ଭାରତକୁ 70 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ପାଳିରେ ଭାରତୀୟ ବୋଲରଙ୍କ ପ୍ରଭାବୀ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। ଅଷ୍ଟ୍ରେଲିଆକୁ 200 ରନ୍ରେ ଅଲ୍ ଆଉଟ୍ କଲା ଟିମ୍ ଇଣ୍ଡିଆ। 70 ରନ୍ର ପିଛା କରିବା ପାଇଁ ଯାଇ ଭାରତ ପ୍ରାରମ୍ଭିକ ଝଟକାର ସମ୍ମୁଖୀନ ହୋଇଥିଲା। ମୟଙ୍କ ଅଗ୍ରୱାଲ ଏବଂ ଚେତେଶ୍ୱର ପୂଜାରା ସହ ଶୀଘ୍ର ଆଉଟ୍ ହୋଇଥିଲେ। 70 ରନ୍ ବି ଭାରତକୁ ବଡ଼ ଟାର୍ଗେଟ୍ ଲାଗୁଥିଲା। ତେବେ ଗିଲ୍, ରାହାଣେ ସତର୍କତାର ସହିତ ବ୍ୟାଟିଂ କରି ମ୍ୟାଚ୍ ହାତେଇ ନେଇଥିଲେ। ମେଲବୋର୍ନ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଦ୍ୱିତୀୟ ପାଳିରେ ଭାରତୀୟ ବୋଲରଙ୍କର ପ୍ରଭାବୀ ବୋଲିଂ ଆଗରେ ତିଷ୍ଠି ପାରି ନାହାନ୍ତି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଏବଂ ଅଷ୍ଟ୍ରେଲିଆକୁ 200 ରନ୍ରେ ଅଲ୍ ଆଉଟ୍ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ପାଳିରେ ଅଷ୍ଟ୍ରେଲିଆ 195 ରନ୍ କରିଥିବା ବେଳେ ଭାରତ 326 ରନ୍ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 3 ୱିକେଟ୍ ଅକ୍ତିଆର କରିଥିବା ବେଳେ ବୁମରା, ଅଶ୍ୱିନ ଏବଂ ଜାଡେଜା 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଇଏ ଯାହା ଦମଦାର ପ୍ରଦର୍ଶନ ରହିଛି ଭାରତର ଏବଂ 8 ୱିକେଟ୍ରେ ଅଷ୍ଟ୍ରେଲିଆକୁ ଭାରତ ହରାଇଛି। ମେଲବୋର୍ନ ଟେଷ୍ଟରେ ଭାରତର ଦମଦାର ବିଜୟ ଭାରତ ହାସଲ କରିଛି ଏବଂ 8 ୱିକେଟ୍ରେ ଅଷ୍ଟ୍ରେଲିଆକୁ ଭାରତ ହରାଇଛି ଏବଂ କୌଣସି ସ୍ଥିତିରେ ବି ପଛ ଘୁଞ୍ଚା ଦେଇନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ମେଲବୋର୍ନ ଟେଷ୍ଟରେ ଇଏ ଦମଦାର ବିଜୟର ପ୍ରଦର୍ଶନ କରିପାରିଥିଲେ ଭାରତୀୟ ଖେଳାଳିମାନେ ଏବଂ ଅଷ୍ଟ୍ରେଲିଆକୁ 200 ରନ୍ରେ ଅଲ୍ ଆଉଟ୍ କରିଛି ଟିମ୍ ଇଣ୍ଡିଆ।